ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଣ୍ଡାରଘରଣୀ। ପ୍ରତ୍ୟେକ ବର୍ଷ ମାଙ୍କ ବାର୍ଷିକ ଦଶହରା ପାଳନ ହେଉଥିବା ବେଳେ ଆଜିର ଦିନରେ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଛତର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ ଭକ୍ତରେ ସମ୍ପନ୍ନ ହୋଇଛି ମାଙ୍କ ଛତର ଯାତ୍ରା। କୋଭିଡ କଟକଣା ସତ୍ତ୍ୱେ ଚଳିତ ବର୍ଷ ମଧ୍ୟ ମାଙ୍କ ନିକଟରେ ପଶୁ ଏବଂ ପକ୍ଷୀ ବଳି ଦିଆଯାଇଥିବା ଦେଖିବାକୁ ମିଳିଛି। ମାନସିକଧାରୀମାନେ ବହୁ ସଂଖ୍ୟାରେ ପଶୁପକ୍ଷୀ ବଳି ଦେଇଛନ୍ତି।
ଆଜି ମାଙ୍କର ଦଶହରା, ଆଜି ମାଙ୍କର ବାର୍ଷିକ ପୂଜା। ମାଙ୍କୁ ଫୁଲ ପାନ, ଛେନାପନା ଆଉ କେତେ ଲୋକର ମାନସିକ ଭୋଗ ଆଣିକରି ମାଙ୍କୁ ଚଢ଼ାଇବେ।
ବୋଦା, ଗଡ଼ରା, ବୁକା ସବୁ ମାନସିକ କରି କରି ଯାଣା ଆମର ଅସୁବିଧା ପଡ଼େ ତାର ଉପରେ ଇଏ କରି କରି ଆମେ ମାନସିକ କରୁଛୁଁ। ଯାହା ବି କୋଭିଡ଼ ଲାଗି କୋଭିଡ଼ ନିୟମ ପାଳି କରି କରି କର୍ମା ଆଉ।
ମାଆଙ୍କୁ ମୋତେ ବହୁତ ଖୁସି ଲାଗ୍ସି। ଯେନ୍ ଆଡ଼େ ଗଲେ ବି ମା' ଆମର ମନସ୍କାମନା ପୂରଣ କରସନ୍। ମାଆଙ୍କୁ ଆମେ ଦଶହରାରେ ମାନସୁଁ, ପ୍ରତିବର୍ଷ ମାନସୁଁ। ଆର୍ ମା' ଯେନ୍ ବାଟେ ଗଲେ ଆମକେ ଖୁସିନେ ରଖ୍ସନ୍, ଆମକେ ଆଶୀର୍ବାଦ କରସନ୍।
ମାଙ୍କର ଛତ୍ର ଯାତ୍ରା ତ ସବୁ ଲୋକ ପ୍ରକୃତିରେ ସବୁ ବିଶ୍ୱାସରେ ସବୁ ଆସୁଛନ୍। ସେମାନଙ୍କର ସେ କୋଭିଡ଼ ଲାଗି ତ କିଛି ତ ହେଇନି ପାରବାର୍, ନହେଲେ ବାକି ବର୍ଷ ସବୁ ଲକ୍ଷ ଲକ୍ଷ ଲୋକ ଆସନ୍। ଏବେ ତ ନାଇଁ ସେ ହଜାରେ ଲୋକ ବି ନି ଆସବାର୍ ନା।